ଝାଡ଼ଖଣ୍ଡରେ ରବିବାବୁ, କାହିଁକି ବିଜେପି ଆସିପାରିଲାନି, ଡବଲ ଇଞ୍ଜିନ ସରକାର?
କୋଉଠି?
ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡରେ Hemant Soren personally was very popular, is still now popular. ଆଉ ତା ପପୁଲାରିଟିଟାକୁ ଏମାନେ ଯୋଉ ଆରେଷ୍ଟ କରି ତାକୁ 3 ମାସ ଜେଲରେ ରଖିଦେଲେ, ସେଥିରେ ହେମନ୍ତ ସୋରେନର ପପୁଲାରିଟି ଇନକ୍ରିଜ୍। ଆଉ ହେମନ୍ତ ସୋରେନ ସରକାର ମଧ୍ୟ ଆଙ୍କ ଭଳିଆ ମଧ୍ୟ ସେଠି ମଧ୍ୟ ମହିଳାମାନଙ୍କ ପାଇଁ କରିଛି। ସେ ମହିଳାମାନଙ୍କ ପାଇଁ ସିଏ ମଧ୍ୟ ସେଠି 1200 ଟଙ୍କା ଲେଖା, 1000 1200 ଟଙ୍କା ଲେଖା ସେଠି ମଧ୍ୟ ଦେଇଛି ହେମନ୍ତ ସୋରେନ ସରକାର। ଅନ୍ୟାନ୍ୟ କେତେ ଗୁଡ଼ାକ ମଧ୍ୟ ପ୍ରୋଗ୍ରାମ କରିଛି।
ମାସକୁ 2500 ଟଙ୍କା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବାସ୍, ତେଣୁ ସେଠି ମଧ୍ୟ ଆଙ୍କର ଯୋଉ କଥା, ଏଠି ମଧ୍ୟ ସରକାର ଆସିଲା, ସେ କରିଛି। ଆଉ Hemant Soren among the tribals has become very very popular among the tribals.
ତ
ତା ୱାଇଫ ମଧ୍ୟ କଳ୍ପନା ସୋରେନ ମଧ୍ୟ ଯେତେ କ୍ୟାମ୍ପେନ୍ କରୁଛନ୍ତି, her campaign was also very effective. ତ ଆଙ୍କର କ୍ୟାମ୍ପେନ୍ କରିବାକୁ ରହିଲେ କିଏ? ଆଙ୍କର ରହିଲେ ହେମନ୍ତ ଆସାମ ମୁଖ୍ୟମନ୍ତ୍ରୀ, ଯୋଉ ଖାଲି ପୋଲାରାଇଜିଂ ଷ୍ଟେଟମେଣ୍ଟ ବ୍ୟତୀତ ଆଉ କିଛି ସେ ଦେଇପାରିଲାନି।
ରବିବାବୁ, ଆପଣ ଭାବୁଛନ୍ତି କି ମୋଦିଙ୍କ ଇମେଜକୁ ଏ ଇଲେକ୍ସନର ଫଳ ବୁଷ୍ଟ କରିବ?
ମୋଦିଙ୍କ ଇଲେକ୍ସନକୁ ବୁଷ୍ଟ କରିବ ବୋଲି ମୁଁ ଭାବୁନି। କାହିଁକି ନା ଦେଖନ୍ତୁ, ମୋଦିଙ୍କ କଥା ନୁହଁ, ଆପଣ କହିଲି ମହାରାଷ୍ଟ୍ରରେ ଯୋଉ ବିଜୟ ହେଲା, ଆପଣ ଦେଖିବେ ଏଇ ନିର୍ବାଚନରେ ମୋଦି ବିଶେଷ କ୍ୟାମ୍ପେନ୍ କମ୍ କରିଛନ୍ତି। ମହାରାଷ୍ଟ୍ରରେ କୁହନ୍ତୁ, ଝାଡ଼ଖଣ୍ଡରେ କୁହନ୍ତୁ, ଖୁବ୍ ଲିମିଟେଡ୍ କ୍ୟାମ୍ପେନ୍ କରିଛନ୍ତି। ମୁଁ କହୁଛି ମହାରାଷ୍ଟ୍ରରେ ଯୋଉ ବିଜୟ ହେଲା, ତାର full credit must given to RSS. ଏଥିରେ ଆଉ କିଛି କଥା ନାହିଁ।
ଆରଏସଏସ୍ ର ପତିଆରା ବଢିବ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ଆରଏସଏସ୍ ତ ମହାରାଷ୍ଟ୍ରରେ ପ୍ରମାଣିତ କଲା ଯେ ସେମାନେ organisationally better equipped organisation, no doubt about it. ଏବଂ ତାଙ୍କର କର୍ମୀମାନେ ଜାନ୍ ଦେଇକି ଲାଗିଛନ୍ତି, ମହାରାଷ୍ଟ୍ରରେ ଲାଗିଲେ। କାରଣ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା ନାଗପୁରରେ ଯେଭଳି ଭାବରେ ଗଲାଥରକ ଲୋକସଭା ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କଲା, ବିଦର୍ଭ, ନାଗପୁର ଅଞ୍ଚଳ, ସେ ଅଞ୍ଚଳରୁ କଂଗ୍ରେସ ଭଲ କଲା ନା, ତ ସେଇଟା ମଧ୍ୟ ଆରଏସଏସ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଏବଂ କଂଗ୍ରେସର ଆଟାକ୍ ଅନ୍ ଆରଏସଏସ୍ ଜୋରଦାର ଅଛି। ତ ସେଇ ଦୃଷ୍ଟିରୁ ଭାବୁଛି ଆରଏସଏସ୍ ଗୋଟେ ଚ୍ୟାଲେଞ୍ଜ ଭାବରେ ୟାକୁ ନେଇ କାମ କଲା।
ବହୁତ ଧନ୍ୟବାଦ ରବିବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।